ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା, ସର୍ବକାର୍ୟେଷୁ ସର୍ବଦା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଗୋଟିଏ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ସବୁଦିନ ପରି ପ୍ରଣାମ ଓଡ଼ିଶାର ଏପିସୋଡକୁ ଆମେ ଖାସ୍ କରିବା ପାଇଁ ଚେଷ୍ଟା କରିଥାଉ। ସେଥିପାଇଁ ଅନେକ ଅତିଥିଙ୍କୁ ଆମେ ଡାକିଥାଉ, ଆପଣଙ୍କ ସହିତ ପରିଚିତ କରିଥାଉ। ସେଭଳି ଆମ ସହିତ ଆଜି ଜଣେ ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ। ଅଧିକ ଆଲୋଚନା କରିବା ତାଙ୍କ ସହିତ, ତାଙ୍କ କଣ୍ଠରୁ ସୁମଧୁର ଗୀତ ଗୁଡ଼ିକ ମଧ୍ୟ ଶୁଣିବା। ବିଳମ୍ବ ନକରି ସ୍ୱାଗତ କରିବା ମ୍ୟାଡ଼ାମକୁ। ମ୍ୟାଡ଼ାମ, ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
ପରିଚୟ ଦେବେ ସିଧାସଳଖ ଆଜି ଦର୍ଶକଙ୍କୁ ଆପଣ ଦେବେ ଇଣ୍ଟ୍ରୋଡକ୍ସନ୍, ଆମେ କହିବୁ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସସ୍ମିତା ସ୍ୱାଇଁ, ମୋ ନିଜ ଘର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାର ଝିଅ, ଗଜଲକ୍ଷ୍ମୀ ପୂଜା ଧୁମଧାମରେ ଚାଲିଥିବ ପୂଜା କେନ୍ଦ୍ରାପଡ଼ାରେ।
ବହୁତ ଧୁମଧାମରେ ଗଜଲକ୍ଷ୍ମୀ
ଲକ୍ଷ୍ମୀ ପୂଜା ହୁଏ ସେଠି। ହଁ, ସେଠି ନ ରହିକି ଏଠି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ମୁଁ ରହିଲିଣି, ଏମିତି ମୋର ଜବ୍ ଅଛି, ପ୍ଲସ୍ ହଜବେଣ୍ଡ ବି ରହୁଛନ୍ତି। ମୋର ଫୋକସ୍ ସିଙ୍ଗିଂ ଉପରେ। ଦେନ୍ ଭୁବନେଶ୍ୱରଟା ଗୋଟେ ଭଲ ପ୍ଲେସ୍ ସେଥିପାଇଁ।
ଆପଣଙ୍କ ଘରକୁ ମିସ୍ କରୁଥିବେ ଏବେ ଏଇ ସମୟରେ ପୂଜା?
ନିଶ୍ଚିନ୍ତ।
ଘରେ ପୂଜା ପର୍ବ ଆସିଲେ କେତେ ଉତ୍ସବ ମୁଖର ହୁଏ କେନ୍ଦ୍ରାପଡ଼ା?
କେନ୍ଦ୍ରାପଡ଼ା ତ କହିବାକୁ ଗଲେ ତୁଳସୀ କ୍ଷେତ୍ର। ପର୍ବପର୍ବାଣୀରେ ବହୁତ ନାଁ କରିଛି କେନ୍ଦ୍ରାପଡ଼ା। ତ ବହୁତ ମିସ୍ କରେ ମୁଁ, ତଥାପି ମାସରେ ଗୋଟେ ଦୁଇଥର ବି ବୁଲିବାକୁ ପଳେଇଯାଏ
ଘରକୁ। ପଳାନ୍ତି ଟିକେ ବୁଲିବା ପାଇଁ। କ୍ୟାରିୟର କେବେଠୁ ଆରମ୍ଭ କରିଥିଲେ, କେମିତି ଗୀତରେ ପାଦ ଦେଇଥିଲେ?
ଆକ୍ଚୁଆଲି ମୁଁ ସଙ୍ଗୀତ ଲାଇନରେ ହିଁ ନଥିଲି ଛୋଟବେଳୁ। ଏମିତି ଲକଡାଉନ୍ ସମୟ ତ ବାପାଙ୍କର ଗୋଟେ ଇନସିଡେଣ୍ଟ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତ ବହୁତ ଡିପ୍ରେସନରେ ଥାଏ। ବାପାଙ୍କ ଦେହ ଭଲ ହେଲା ପରେ ବହୁତ ଡିପ୍ରେସନକୁ ପଳେଇ ଆସିଥିଲି। ତ ମୋର ଜଣେ ସାଙ୍ଗ ମୋତେ କହିଲେ କି ତୁ ସଙ୍ଗୀତ ଉପରେ ଫୋକସ୍ କରେ, ସେସବୁ ମାଇଣ୍ଡରୁ ବାହାରିଯିବ ଯେତିକି ପ୍ରୋବ୍ଲେମ୍ ଅଛି। ଦେନ୍ ମୁଁ ସେବେଠାରୁ ସଙ୍ଗୀତ 3-4 ଇୟର୍ ହେଇଗଲା ବାସ୍।
ପିଲାଦିନରୁ ନଥିଲା ସଙ୍ଗୀତ ପ୍ରତି ଶିକ୍ଷା କରିବା, କିନ୍ତୁ ଆଗ୍ରହ?
ହଁ, ଆଗ୍ରହ ନାଇଁ, ଆଗ୍ରହ ବି ନଥିଲା। ମୋ ଘରେ କେହି ବି ସଙ୍ଗୀତ ଲାଇନରେ ଦୂର ଦୂର ପର୍ଯ୍ୟନ୍ତ କେହି ନଥିଲେ, ତେଣୁକରି ସଙ୍ଗୀତ ପ୍ରତି ମୋର ସେମିତି କିଛି ଇଣ୍ଟରେଷ୍ଟ ନଥିଲା।
ଜୀବନ ଗୋଟେ ୟୁଟର୍ନ ନେଲା, ଗୋଟେ ସିଚୁଏସନ ଆସିଲା, ସେଇଠୁ ସଙ୍ଗୀତ ପ୍ରତି ଆପଣ ଆଗ୍ରହ ପ୍ରକାଶ କଲେ। ଆଜି ଆସିଛନ୍ତି, ଢେର ସାରା ଗୀତ ମଧ୍ୟ ଆପଣଙ୍କୁ ଶୁଣିବା ଆଶା କରୁଛୁ। ଗୋଟେ ସୁନ୍ଦର ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ସିଓର। ସଙ୍ଗୀତଟେ ଥିଲା, ଏଇଟା ମୋର ଗୋଟେ ଭଜନ ମୁଁ ନିଜେ ଗାଇଛି, ଯେଉଁଟାକୁ ଲେଖିଛନ୍ତି ସୁଶୀଲ ମୁଦୁଲି, ମ୍ୟୁଜିକ୍ ବି ସୁଶୀଲ ମୁଦୁଲି ସାର୍ ଦେଇଛନ୍ତି। ପ୍ରଭୁ ଗଣେଶଙ୍କ ଉପରେ ଭଜନଟେ।
ନିଶ୍ଚିନ୍ତ, ଆପଣଙ୍କ କଣ୍ଠର ଗୀତ।
ଗୀତଟା ଏମିତି ଥିଲା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା, ସର୍ବକାର୍ୟେଷୁ ସର୍ବଦା। ହେ ଗୌରୀପୁତ୍ର ଗଣନାୟକ, ବୁଦ୍ଧିଦାୟକ ତୁମେ ଗଜନାୟକ, ଅଗ୍ରପୂଜ୍ୟ ପ୍ରଭୁ ତୁମେ ସୁଖ ଶାନ୍ତି ପ୍ରଦାୟକ, ସୁଖ ଶାନ୍ତି ପ୍ରଦାୟକ। ହେ ଗୌରୀପୁତ୍ର ବୁଦ୍ଧିଦାୟକ, ଗଜାନନ ତୁମେ ଗଣନାୟକ, ଅଗ୍ରପୂଜ୍ୟ ପ୍ରଭୁ ତୁମେ ସୁଖ ଶାନ୍ତି ପ୍ରଦାୟକ, ସୁଖ ଶାନ୍ତି ପ୍ରଦାୟକ। ଦେବା ଓ ଦେବା ଓ ଦେବା ଓ ଦେବା, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ।
ବହୁତ ବହୁତ ଧନ୍ୟବାଦ। ଗଣେଶଙ୍କ ଭଜନ, ଅଗ୍ରପୂଜ୍ୟ ଗଣେଶ, ସବୁ କାର୍ଯ୍ୟ ପ୍ରଥମରେ ବିଘ୍ନ ବିନାଶକ, ତାଙ୍କରି ସଙ୍ଗୀତର ଆଜି କାର୍ଯ୍ୟକ୍ରମଟି ଆରମ୍ଭ ହେଲା। ବହୁତ ସୁନ୍ଦର ଲାଗିବ ଏବଂ ବହୁତ ସୁନ୍ଦର ଭାବେ ସରିବ ମଧ୍ୟ ଆମେ ଆଶା ରଖିବା। ଗଣପତିଙ୍କର ଭଜନ, କେଉଁ ଭଗବାନଙ୍କୁ ବେଶୀ ବିଶ୍ୱାସ କରନ୍ତି ଆପଣ?
ମୁଁ ମାଆଙ୍କୁ ବହୁତ ବିଶ୍ୱାସ କରେ, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରେ।
ଗୋଟେ ଜୀବନ ୟୁଟର୍ନ ଆସିଲା, ବଡ଼ କଥାଟି ଆପଣ କହିଲେ, ବାପାଙ୍କ କଥା କହିଲେ, ଭାଙ୍ଗି ପଡ଼ିଥିଲେ ସେ ସମୟରେ?
ବହୁତ ଭାଙ୍ଗି ପଡ଼ିଥିଲି, ବହୁତ ଡିପ୍ରେସନକୁ ପଳେଇ ଆସିଥିଲି।
ସେତେବେଳେ ମେ ବି ସଙ୍ଗୀତ ମୋତେ ଗୋଟେ ଏତେ ବଡ଼ ସାହାରା ଦେବ ବୋଲି ମୁଁ ଜାଣିନଥିଲି। କୁହନ୍ତି ସଙ୍ଗୀତ ବିନା କିଛି ନାହିଁ, ମୁଁ ସେଇଠି ହିଁ ଫିଲ୍ କରିଥିଲି ସଙ୍ଗୀତ ଜୀବନରେ ବହୁତ କିଛି ମାଇନେ ରଖିଥାଏ।
ପିଲାଦିନରୁ ସଙ୍ଗୀତ ପ୍ରତି କୌଣସି ପ୍ରକାର ସମ୍ପର୍କ ନଥିଲା, ହଠାତ୍ ଏଭଳି ଗୋଟିଏ କହିପାରିବା ସମ୍ପର୍କ ଗଢ଼ି ଉଠିଲା। ଇଏ ଆକସ୍ମିକ କେମିତି ଘଟିଲା?
ଆକସ୍ମିକ ସଙ୍ଗୀତ ତ ସମସ୍ତେ ଶୁଣନ୍ତି, ମୁଁ ଶୁଣେ, କେବେ ମୁଁ ଗାଇପାରିବି ମୁଁ ଜାଣିନଥିଲି। ବାସ୍ ଏମିତି ଗାଉ ଗାଉ ଗାଇଲି। ତାପରେ ମୋର ଗୁରୁଙ୍କ ସହିତ ଭେଟ ହେଲା, ରୁଦ୍ରପ୍ରସାଦ ନାୟକ, ଲକ୍ଷ୍ମୀ ସାଗର, ଅସ୍କର ସିଟି। ମୋର ଇନଷ୍ଟିଚ୍ୟୁଟ୍ ନାଁ ହେଉଛି ମ୍ୟୁଜିକାଲ କ୍ଲାସ୍।
ଆଜ୍ଞା, ପ୍ରଥମ ଗୁରୁ ଜୀବନରେ ଆପଣ କରିଥିଲେ, ପ୍ରଥମ ଗୁରୁଙ୍କ ସହିତ କେମିତି ଭେଟ ହୋଇଥିଲା?
ପ୍ରଥମ ଗୁରୁଙ୍କ ସହିତ ମୋର ଜଣେ ଫ୍ରେଣ୍ଡ ମୋତେ ଭେଟ କରାଇଥିଲେ, ଯାହାଙ୍କ ନାଁ ହେଉଛି ରୁଦ୍ରପ୍ରସାଦ ନାୟକ, ସରଗମ ମ୍ୟୁଜିକ୍ କ୍ଲାସିକାଲ ଇନଷ୍ଟିଚ୍ୟୁଟ୍। ବହୁତ କୋଅପରେଟ୍ କରନ୍ତି ସାର୍ ମୋତେ। ସେଇଠି ହିଁ ମୋର ସଙ୍ଗୀତ କ୍ୟାରିୟର ପ୍ରଥମ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ଚାଲିଛି।
ଯାହା ହଉ, ଆଜି ପର୍ଯ୍ୟନ୍ତ ପ୍ରାୟ କେତେ ବର୍ଷ ହେଇଯିବ ସଙ୍ଗୀତ ଚାଲିଛି?
4 ଇୟର୍ ହେଇଗଲା।
4 ବର୍ଷ ହେଇଗଲା ସଙ୍ଗୀତ ଚାଲିଛି। ଜୀବନରେ ପାଥେୟ କରି ସଙ୍ଗୀତକୁ ଆଗକୁ ବଢ଼ୁଛନ୍ତି। ବହୁତ ପ୍ରଶଂସା ପ୍ରଶସ୍ତି ମଧ୍ୟ ହାତେଇଛନ୍ତି ଖୁବ୍ କମ୍ ସମୟ ମଧ୍ୟରେ, ଆମେ ଶୁଣିଛୁ। ଷ୍ଟେଜ୍ ଶୋ କରନ୍ତି ମ୍ୟାଡ଼ାମ୍?
ଷ୍ଟେଜ୍ ଶୋ କରେ।
କେତେ ପ୍ରଶଂସା, କେତେ ଭଲ ପାଇବା ମିଳେ?
ବହୁତ ଭଲ ପାଇବା ମିଳେ।
ଲାଇଭ୍ ଅଡ଼ିଏନ୍ସ ଥାନ୍ତି ଷ୍ଟେଜ୍ ଶୋରେ ଆପଣଙ୍କର, ଇରେଜ୍ କରିଦେବାର ମାନେ କିଛି ନାହିଁ, କାଟିଦେବାର କିଛି ନାହିଁ, ଯାହା କହିଲେ ଅଡ଼ିଏନ୍ସଙ୍କ ପାଖେ ସିଧାସଳଖ ପହଞ୍ଚେ। ଯେଉଁ ଜିନିଷଟା ଆଦାନ ପ୍ରଦାନ ହୁଏ, ଭଲ ପାଇବାଟା ଆଦାନ ପ୍ରଦାନ ହୁଏ, ନହେଲେ ଲୋକ ମଧ୍ୟ ମୁହଁରେ ଗାଳି କରନ୍ତି, ଆମେ ଶୁଣିଛୁ। ସେ ଜିନିଷଟା କେତେ ଦୂର ଆପଣ କେମିତି ଗ୍ରହଣ କରନ୍ତି?
ଯେତିକି ମୋତେ ଭଲ ଲାଗେ ମୁଁ ଗ୍ରହଣ କରେ, ଯେତିକି ଭଲ ନ ଲାଗେ ମୁଁ ସେଇଟାକୁ ମନେ ରଖେନି। ବାସ୍ ଷ୍ଟେଜ୍କୁ ଆମେ ଯାଉ, ଆମ ହିସାବରେ ଆମେ ପରଫର୍ମାନ୍ସ କରୁ। ତାଳି ନହେଲେ ଗାଳି, ଏଇ ଦୁଇଟା ଜିନିଷ ମିଳେ। ତାଳିକୁ ମନେ ରଖେ, ଗାଳିକୁ ଭୁଲିଯାଏ।
ଆଚ୍ଛା, ନିଶ୍ଚିତ ଭାବେ କିଛି ମେମୋରିଜ୍ ଅଛି ଏ ଷ୍ଟେଜ୍ ଶୋକୁ ନେଇ, ଯେଉଁଟା ଦର୍ଶକଙ୍କ ସହିତ ଆଜି ସେୟାର କରିବା ପାଇଁ ଚାହିଁବେ?
ବହୁତ କିଛି ମେମୋରି ଅଛି। ଷ୍ଟେଜ୍କୁ ଯିବାକୁ ଡର ଲାଗେ। ମୋର ଜଣେ ଫ୍ରେଣ୍ଡ ରୀତାଞ୍ଜଳି ପଣ୍ଡା ଡେଥ୍ ହେଇଯାଇଛନ୍ତି, ଗୋଟେ ଇୟର୍ ହେଲା। ପ୍ରଥମେ ମୋତେ ଫାଷ୍ଟ ସେ ଷ୍ଟେଜ୍ ଚଢ଼େଇଥିଲେ, ବହୁତ ସୁନ୍ଦର ମଣିଷ। ତାପରେ ପ୍ରତ୍ୟେକ ଷ୍ଟେପ୍ରେ ଯେମିତି ଗୋଟେ ଗୋଟେ ମଣିଷ ଗୁରୁ ଭଳି ମୋତେ ମିଳିଛନ୍ତି, ସେଇମାନଙ୍କର ଅବଦାନରେ ମୁଁ ବହୁତ ଆଗକୁ ଯେତିକି ବି ଯାଇଛି, ମୋତେ ଲାଗୁଛି ମୁଁ ବହୁତ ଆଗକୁ ଯାଇଛି। ଆହୁରି ବହୁତ ଆଗକୁ ଯିବାକୁ ବାକି ଅଛି, କିନ୍ତୁ ସମସ୍ତଙ୍କ ସପୋର୍ଟ ମୋତେ ମିଳେ। ମୋ ହଜବେଣ୍ଡଙ୍କର ବହୁତ କୋଅପରେଟ୍ ମୋତେ ମିଳେ, ଯେଉଁଟାକି ମୋତେ ଭୟ ଲାଗେ, ନାଇଁ ତୁ ପାରିବୁ, କରିନେ। ତ ତାଙ୍କରି ସପୋର୍ଟ ପାଇଁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି।
ସଙ୍ଗୀତ ବର୍ତ୍ତମାନ ପେସା ପାଲଟିଛି ନା ନିଶା ପାଲଟିଛି ମ୍ୟାଡ଼ାମ୍?
ସଙ୍ଗୀତ ମୋର ନିଶା।
ନିଶା ପାଲଟିଛି।
ଆଜ୍ଞା।
ପେସା କରିବା ପାଇଁ ଚାହିଁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ପେସା ହେଉଛି ମୁଁ ଜଣେ ଡିଜାଇନର, ସସ୍ମିତା ବୋଟିକ୍ ମୋର ଅଛି, ସେଇଟା ହେଉଛି ମୋର ପେସା। ସଙ୍ଗୀତ କିନ୍ତୁ ନିଶା।
ନିଶ୍ଚିତ ଭାବେ। କେମିତି ସମୟ ଦିଅନ୍ତି ଯେତେବେଳେ ଆମେ କହୁଛେ ଜଣେ ଗୃହିଣୀ ହେଇସାରିଲେଣି ଆପଣ, ମ୍ୟାରିଡ୍ ଲାଇଫ୍ ବର୍ତ୍ତମାନ, କେମିତି ସମୟ ଦିଅଛି ସଙ୍ଗୀତକୁ?
ସମୟକୁ ହୁଏତ ଆପଣ ଶୁଣିଲେ ହସିବେ, ମୋର ଆଲାରାମ ଟାଇମ୍ ସବୁ ଥାଏ। ଉଠିବାର ଗୋଟେ ଆଲାରାମ, ଗାଧୋଇବା ପାଇଁ ଗୋଟେ ଆଲାରାମ, ରିଆଜ କରିବା ପାଇଁ ଗୋଟେ ଆଲାରାମ, ଏମିତି ମୋର ଡିଭାଇଡ୍ କରିଦେଇଛି ସମୟ।
ଆଚ୍ଛା, ଦିନକୁ ବହୁତ ଥର ଆଲାରାମ ବାଜୁଥିବ ତାହେଲେ?
ଆଜ୍ଞା, ମୋର ପ୍ରତି ଘଣ୍ଟେ ଦେଢ଼ ଘଣ୍ଟାରେ ଆଲାରାମ ବାଜେ।
କେତେବେଳେ କୋଉ କାମ କରିବେ ପୁରା ସିଡ୍ୟୁଲ୍ କରିଦେଇଛନ୍ତି, ଫିକ୍ସ କରିଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ?
ଟାଇମ୍ ମ୍ୟାନେଜମେଣ୍ଟ ମୋର।
ନିଜସ୍ୱ ହବି କ'ଣ ରହିଛି, ରୁଚି କ'ଣ ରହିଛି?
ମୋର ରୁଚି ରୋଷେଇ ଭଲ କରେ। ହଜବେଣ୍ଡ କୁହନ୍ତି, ମୁଁ ଜାଣିନି।
ତ ଆମେ ଖାଇଲେ କହିବୁ ଆପଣ ଭଲ କରନ୍ତି କି ନାହିଁ ବୋଲି।
ସେକେଣ୍ଡରେ ମୁଁ ଜଣେ ଡିଜାଇନର ଯେମିତି କହିଲି, ମୋର ବେଶୀ ସମୟ ଯାଏ ଏମିତି କପଡ଼ା କାଟିବା, କେମିତି ନ୍ୟୁ ନ୍ୟୁ ଡିଜାଇନ୍ କରିବା। ଥାର୍ଡ଼ରେ ସଙ୍ଗୀତ ପ୍ରତି ଫୋକସ୍।
ଡିଜାଇନର ମାନେ ବହୁତ କପଡ଼ା ନଷ୍ଟ କରନ୍ତି?
ନାଇଁ, ସେଇଟା ମୋର ଗୋଟେ ସବୁଠୁ ବଡ଼ ମେମୋରି। 10th exam ପରେ ଘରେ ବସିଥାଏ, ମୋ ମାର ଶାଢ଼ୀ କାନି ସବୁ କାଟି ଡ୍ରେସ୍ ସବୁ ସିଲେଇ କରୁଥିଲି। ସେଇଟା ମୋର ବଡ଼ ମେମୋରି, ଏଇ ପର୍ଯ୍ୟନ୍ତ ଆସିଛି। ବୁଟିକ୍ ଲାଇନ୍ରେ ଯେମିତିକି ଗୋଟେ ଡିଜାଇନର ଲାଇନ୍ରେ ଯେତିକି ବାଟ ବି ଆସିଛି, ମୋ ମାର ସବୁ ବର୍ବାଦ କରିକି ମୁଁ ଆସିଛି।
ମାଙ୍କର ସବୁ ବର୍ବାଦ କଲା ପରେ ବର୍ତ୍ତମାନ ସକ୍ସେସ୍ ପାଇଛନ୍ତି ଫାଇନାଲି। ମା କେତେ ଗାଳି କରନ୍ତି ସେ ସମୟରେ, କ'ଣ ଥିଲା ମେମୋରି?
ଗାଳି ମୋତେ ମା କେବେ କରେ, ବହୁତ ଭଲ ପାଏ। ପ୍ରଥମ ମଣିଷ ମୋ ମା, ମୋତେ କେବେ ଗାଳି କରିନି।
ଆଜ୍ଞା, ବହୁତ ଭଲ ପାଇବା ପାଇଛନ୍ତି ପରିବାର ଲୋକଙ୍କଠୁ, ମାଙ୍କଠୁ, ବାପାଙ୍କଠୁ, ସମସ୍ତଙ୍କଠୁ ଭଲ ପାଇବା ପାଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ଯୋଉଟାକୁ ଝୁରୁଛନ୍ତି ସେ ଭଲ ପାଇବାକୁ। କେମିତି ଆମେ କହିପାରିବା ହଜବେଣ୍ଡ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି ହଜବେଣ୍ଡ ମୋତେ। ଗୋଟେ କୁହନ୍ତି କି ନାରୀର, ପୁରୁଷର ସଫଳତା ପଛରେ ନାରୀର ହାତ ଥାଏ।
ମୁଁ ଯଦି ଆଜି ସଫଳ ହେଇଛି, ମୋ ହଜବେଣ୍ଡ ପାଇଁ, ଗୋଟେ ପୁରୁଷ ପାଇଁ ମୁଁ ସଫଳ ହେଇଛି।
ବହୁତ ସୁନ୍ଦର କଥାଟିଏ କହିଲେ। ଉଭୟ ପରସ୍ପର ପରିପୂରକ, ଗୋଟିଏ ଗାଡ଼ିର ଦୁଇଟି ଚକା ଆମେ କହିପାରିବା ନାରୀ ପୁରୁଷ। ତେଣୁ ଉଭୟ ପରସ୍ପର ପରିପୂରକ ହୋଇ ପରସ୍ପରକୁ ସାହାଯ୍ୟ କରନ୍ତୁ, ପରସ୍ପରର ଭଲ ମନ୍ଦ ନେଇ ସଂସାରରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବେ ଉଭୟ ସଫଳତା ପାଇପାରିବେ ବୋଲି ଆମେ କହିପାରିବା। ଆପଣ ତ ନିଜେ ଅଙ୍ଗେ ନିଭେଇଛନ୍ତି, ନିଜେ ଏକ୍ସପିରିଏନ୍ସ କରିଛନ୍ତି ଏ ଜିନିଷଟିକୁ। ଆଉ ଘରେ ଆଉ କିଏ କିଏ ରହିଛନ୍ତି?
ଘରେ ଯେହେତୁ ମୁଁ ମ୍ୟାରେଜ୍ କରିଯାଇଛି, ମୋର ଶାଶୁଘର, ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ, ଶ୍ୱଶୁର ଡେଥ୍।
ସମସ୍ତଙ୍କୁ ଗୀତ ଶୁଣାନ୍ତି ଆପଣ?
ଆଜ୍ଞା।
କେତେ କିଏ ଖୁସି ହୁଅନ୍ତି ବେଶୀ?
ମୋ ଶାଶୁ ଘରେ ଫାଷ୍ଟ ତ ମୋ ନଣନ୍ଦ ମୋତେ ବହୁତ ସପୋର୍ଟ କରନ୍ତି। କୁହନ୍ତି କି ମ୍ୟାରେଜ୍ ପରେ ସେ ନଣନ୍ଦ ଭାଉଜଙ୍କର ଠିକ୍ସେ ରିଲେସନ୍ ରୁହେନି, ଆମେ କିନ୍ତୁ ଦୁଇ ଭଉଣୀ ଭଳି। ଫାଷ୍ଟ ତ ମୋ ଭାଣିଜୀ ବହୁତ ଖୁସି ହୁଅନ୍ତି କି ଆଜି ମାଇଙ୍କର ଷ୍ଟେଜ୍ ଶୋ ଅଛି, ମୋତେ ଫଟୋ ପଠେଇବ, ଭିଡ଼ିଓ ପଠେଇବ, ଏମିତି। ତାପରେ ସବୁଦିନ ଫାଷ୍ଟ ସକାଳୁ ଫୋନ୍ ଆସିଲେ ମୋ ନଣନ୍ଦ ପଚାରନ୍ତି, ଆଜି କେଉଁଠି ପ୍ରୋଗ୍ରାମ୍ ଅଛି, କ'ଣ କରୁଛି, ବଢ଼ିଆ ହେଉଛି, ତୁମେ ଗାଅ।
ସମସ୍ତଙ୍କର ଭଲ ପାଇବା, ନିଜର ଘର ଭଳି ଆପଣ ରହିଛନ୍ତି ଶାଶୁ ଘରେ କହିପାରିବେନି ଆମେ।
ବହୁତ ଭଲ ପାଇବା ମୋତେ ମିଳେ।
ସମସ୍ତଙ୍କୁ ମଧ୍ୟ ଏଭଳିଆ ଶାଶୁ ଘର ମିଳୁ ବୋଲି ଆମେ ଆଶା କରିବା।
ମୋତେ ଲାଗେ ମୁଁ ଗୋଟେ ଲକି ଝିଅ। ଆଜ୍ଞା, ମୋତେ ବହୁତ ଭଲ ପାଇବା ସମସ୍ତଙ୍କଠୁ ମିଳେ।
ନିଶ୍ଚିତ ଭାବେ। ମ୍ୟାଡ଼ାମ୍, ଆଉ ଗୋଟେ ଗୀତ ଶୁଣିବା?
ନିଶ୍ଚିନ୍ତ। ପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟେ ଭଜନଟେ ବହୁତ ହିଟ୍ ହେଇଛି, ସୌରଭ ଭରଦ୍ୱାଜ ଗାଇଥିଲେ।
ଆଜ୍ଞା।
କଲୁ କାଇଁ ମଣିଷ ପଚାରୁଛି କହ ଜଗା, ଖଣ୍ଡା ଧରି ଚାଲେ ଜୀବନଟା ମୋର, ତୁ ସଂସାରେ ନାହିଁ ମୋ ଜାଗା। କଲୁ କାଇଁ ମଣିଷ ପଚାରୁଛି କହ ଜଗା, ଖଣ୍ଡା ଧାରି ଚାଲେ ଜୀବନଟା ମୋର, ତୋ ସଂସାରେ ନାହିଁ ମୋ ଜାଗା। ହେ ବଡ଼ ଦିଅଁ, ହେ କଳା ଦିଅଁ, ହେଇକି ଗଲୁ ପଥର, ତୁ ଧନୀ ଠାକୁର, ତୁ ଧନୀ ଠାକୁର, କାହିଁକି ଶୁଣିବୁ କହ ଦୁଃଖ ଗରିବର। ତୁ ଧନୀ ଠାକୁର, ତୁ ଧନୀ ଠାକୁର, କାହିଁକି ଶୁଣିବୁ କହ ଦୁଃଖ ଗରିବର।
ମହାପ୍ରଭୁଙ୍କର ଗୋଟେ ସୁନ୍ଦର ଭଜନ ଆଜି ଶୁଣିବାକୁ ମିଳିଲା, ଭାବଭକ୍ତି ଭରା ଭଜନ ଆପଣଙ୍କ କଣ୍ଠରୁ। ଭଜନକୁ ବେଶୀ ପ୍ରାୟୋରିଟି ଦିଅନ୍ତି ନା ଆଧୁନିକ ସଙ୍ଗୀତ ଯେତେବେଳେ ଷ୍ଟେଜ୍ ଶୋ କରନ୍ତି?
ଭଜନକୁ ମୁଁ ବେଶୀ ପ୍ରାୟୋରିଟି ଦିଏ।
ଜଗନ୍ନାଥଙ୍କ ଭଜନ ମଧ୍ୟ ଶୁଣିଲେ ଅତି ଲାଗିଲା, ଖୁବ୍ ରୁଚିକର ଲାଗିଲା। ଆମେ ଶୁଣୁଥିଲେ, ଆପଣଙ୍କ ସହିତ କଥା ହେଉଥିଲେ। ଭଜନରେ ଆପଣ ପାରଙ୍ଗମ, ଆଧୁନିକ ସଙ୍ଗୀତ ବି ଆପଣ ଶୁଣିବାକୁ ଭଲ ପାଇଥାନ୍ତି। ଗୋଟେ ଆଧୁନିକ ସଙ୍ଗୀତ ଶୁଣିପାରିବା ବର୍ତ୍ତମାନ? ସମୟ ସ୍ୱଳ୍ପ ରହିଛି।
ଆଧୁନିକ ଗୋଟେ ଶୁଣିବା, ଇରା ମହାନ୍ତିଙ୍କର ସଙ୍ଗ ଟିକେ ଅଛି, ମୋତେ ବହୁତ ଭଲ ଲାଗେ ଇରା ମହାନ୍ତିଙ୍କ ସଙ୍ଗ। ମୁଁ ରୂପେଲି ଅଳସୀ ଜହ୍ନା, ରୂପେଲି ଅଳସୀ ଜହ୍ନା, ମୁଁ ରୂପେଲି ଅଳସୀ ଜହ୍ନା, ରୂପେଲି ଅଳସୀ ଜହ୍ନା, ମେଘ ଓଢ଼ଣାରେ ନିଦ ଆଲୋକରେ, ମେଘ ଓଢ଼ଣାରେ ନିଦ ଆଲୋକରେ, ଲୁଚି ଲୁଚି ଦେଖେ ସ୍ୱପ୍ନ। ମୁଁ ରୂପେଲି ଅଳସୀ ଜହ୍ନା, ରୂପେଲି ଅଳସୀ ଜହ୍ନା।
ବାସ୍ତବରେ କ'ଣ ବେଶୀ କର୍ମଠ ନା ଅଳସ?
ବହୁତ ଅଳସୁଆ ବୋଧେ।
ଯାହା ହଉ, ସ୍ୱୀକାର ମଧ୍ୟ କରିଦେଲେ ବହୁତ ଅଳସୁଆ ବୋଲି। ଡେରି ପର୍ଯ୍ୟନ୍ତ ଶୁଅନ୍ତି ଟିକେ ତାହେଲେ?
ନାଇଁ, ଡେରି ଯାଏ ଶୁଏନି, 6ଟା ଯାଏ ଶୋଇ ରୁହେ। କିନ୍ତୁ ମୋ ହଜବେଣ୍ଡ ଉଠି ପଡ଼ନ୍ତି 5ଟା ବେଳକୁ।
ଆଚ୍ଛା ଆଚ୍ଛା
ତାଙ୍କ ପାଖରେ ମୁଁ ଅଳସୁଆ ରହିଯାଏ।
ଆଜ୍ଞା, କ'ଣ କରିବାକୁ ବେଶୀ ଭଲ ପାଆନ୍ତି? କ'ଣ ରୋଷେଇରେ ଆପଣ ଯେମିତି କହିଲେ ହବି ରହିଛି କୁକିଂ, କ'ଣ ସ୍ପେଶାଲ ବନେଇବା ପାଇଁ ପସନ୍ଦ କରନ୍ତି?
ସ୍ପେଶାଲ ତ ମୋ ପାଇଁ ସବୁ କିଛି। କାହିଁକି କହିବି ନା, ଯେତେବେଳେ ରୋଷେଇ କରିବାକୁ ଯାଏ ତ ଯାହା ବି ରୋଷେଇ କରେ, ମୋତେ ମୁଁ ଚେଷ୍ଟା କରେ କି ବେଟର୍ ଦେବା ପାଇଁ।
ଆଚ୍ଛା, ସାର୍ ବହୁତ ଖୁସି ହେଉଥିବେ। ସମସ୍ତଙ୍କର ଡ୍ରିମ୍ ଥାଏ କିନ୍ତୁ ଗୋଟେ ସୁନ୍ଦର ଖାଇଲା ବନେଇବା ବାଲା ପତ୍ନୀ ମିଳିବାର ସମସ୍ତଙ୍କର ଡ୍ରିମ୍ ଥାଏ, ଯେଉଁଟା ପୂରଣ ହେଇଛି। ଖୁସି ହେଇଯାଉଥିବେ, ସବୁଦିନ ବଢ଼ିଆ ବଢ଼ିଆ ଖାଇବା ବନେଇ ଖୁଆଉଛନ୍ତି ସାର୍ଙ୍କୁ। ଆଉ ଯେମିତି କହିଲେ, ଆମେ ଘରେ ଏତେ ସବୁ ଲୋକ ଅଛନ୍ତି, ସମସ୍ତଙ୍କୁ ଟାଇମ୍ ଦେଇପାରନ୍ତି ଆପଣ?
ସମସ୍ତଙ୍କୁ ଟାଇମ୍ ଦେଇପାରେ।
ସଙ୍ଗୀତକୁ କେତେ ପାଥେୟ କରନ୍ତି? ସଙ୍ଗୀତକୁ କେତେ ସମୟ ଦିଅନ୍ତି?
ସଙ୍ଗୀତକୁ ସମୟ ଦିଏ ରାତି 9ଟା ପରେ। ପୁରା ଦିନରେ ରିୟାଜ କରିବାକୁ ଟାଇମ୍ ହୁଏନି, ପୁରା ଦିନରେ ବିଜି ସିଡ୍ୟୁଲ୍, ସେଥିପାଇଁ।
ଯେତେବେଳେ ଷ୍ଟେଜ୍ ଶୋ ପଡ଼େ, କିଏ ନେଇକି ଯାଆନ୍ତି ସାଙ୍ଗରେ?
ହଜବେଣ୍ଡ ଯାଆନ୍ତି।
ହଜବେଣ୍ଡ ନେଇକି ଯାଆନ୍ତି। ସାର୍ ବସି ଶୁଣିଛନ୍ତି କେବେ ଆପଣ ମଞ୍ଚରେ ଗୀତ ଗାଇଛନ୍ତି, ତଳେ ବସି ଶୁଣିଛନ୍ତି?
ହଁ, ଶୁଣନ୍ତି।
ନର୍ଭସ୍ ହେଇଯାନ୍ତି ସାମ୍ନାରେ ଦେଖିକି?
ହଁ।
ନର୍ଭସ୍ ଲାଗେ?
ବହୁତ ନର୍ଭସ୍ ଲାଗେ। ମୁଁ କହିଦିଏ କି ତୁମେ ଫ୍ରଣ୍ଟରେ ରହିବନି, ମୋତେ ଡର ଲାଗିବ, ମୁଁ ଫୋକସ୍ କରିବି ତୁମ ଉପରେ, ମୁଁ ଗାଇପାରିବିନି।
ନିଶ୍ଚିନ୍ତ ଭାବେ ଗୋଟିଏ ପରେ ଗୋଟିଏ ସୁନ୍ଦର ସଙ୍ଗୀତ ଆପଣ ଶୁଣି ସାରିଛନ୍ତି। ଶେଷ ସଙ୍ଗୀତ ଶୁଣିବା ଆପଣଙ୍କ କଣ୍ଠରୁ, ଯେହେତୁ ସମୟ ସରିଯାଉଛି ଏବଂ ଢେର ସାରା ସଙ୍ଗୀତ ଶୁଣିବାର ଆପଣଙ୍କର ଇଚ୍ଛା ଥିଲା, ଗୋଟେ ଶେଷ ସଙ୍ଗୀତ ଶୁଣିବା।
ବହୁତ ସୁନ୍ଦର ଗୀତଟେ, ଯେଉଁଟାକି ଗାଇଥିଲେ ସୁଭାଷ ଦାସ ସାର୍, ନମିତା ଅଗ୍ରୱାଲ।
ଆଜ୍ଞା।
ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି, ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି, ତୁ ମତେ ପାଇଲୁନି, ମୁଁ ତତେ ପାଇଲିନି, କାହିଁକି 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 କାହିଁକି, ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କାହିଁକି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲିରିକ୍ସ ଅଛି ଏ ଗୀତଟିର। ଆପଣଙ୍କ କଣ୍ଠରୁ ମଧ୍ୟ ବହୁତ ସୁନ୍ଦର ଲାଗିଲା ସଙ୍ଗୀତଟି। ଯେତେବେଳେ ଏଇ ସୁନ୍ଦର ସୁନ୍ଦର ସଙ୍ଗୀତ ଆପଣ ଶୁଣନ୍ତି, ଘର ଲୋକଙ୍କର କ'ଣ ରିଆକ୍ସନ୍ ଥାଏ?
ବହୁତ ଭଲ ରିଆକ୍ସନ୍ ଥାଏ।
ଘରେ କେବେ ଏମିତି ହେଇଛି, ଝଗଡ଼ା ଫଗଡ଼ା ହେଇଛି, ଆପଣ ସଙ୍ଗୀତ ଗାଇକି ସମସ୍ତଙ୍କୁ ମନେଇ ଦେଇଛନ୍ତି?
ଲାଜ ଲାଗେ କହିବା ପାଇଁ, ଘରେ ଝଗଡ଼ା ହେଲେ ମୁଁ ବସି ଖାଇନି, ସମସ୍ତେ ହସନ୍ତି, ଫନି ଭାବନ୍ତି। ତ କେହି ମୋ ଉପରେ ରାଗିଗଲେ ମୋତେ କ'ଣ ହୁଏ ମୁଁ ଜାଣିନି।
ଆଜ୍ଞା, ବେଶୀ ଭୋକ ହୁଏ, ଆଗେ ଖାଇଦିଅନ୍ତି, ତାପରେ ଝଗଡ଼ା କରିବେ। ନିଶ୍ଚିତ, ବହୁତ ସୁନ୍ଦର କଥା ଆପଣ ଉଲ୍ଲେଖ କରୁଛନ୍ତି। ଯେତେବେଳେ ଘରେ ଗୋଟେ ଖୁସିର ମାହୋଲ ଥାଏ କିମ୍ବା ଦୁଃଖର ମାହୋଲ ଥାଏ, ଆପଣ ସଙ୍ଗୀତ ଗାଇକି ଯେମିତି ଗୋଟେ ଘରର ମାହୋଲକୁ ବନେଇ ଦିଅନ୍ତି, ସେଭଳି କେବେ ହେଇଛି? ଆମେ ତ ଏମିତି ଫିଲ୍ମ ଦୁନିଆରେ ଶୁଣିଥିଲୁ, ରିଅଲରେ ସେମିତି କେବେ ଘଟିଛି?
ସେଇଟା ଫିଲ୍ମ, ରିଏଲରେ ସେଇଟା ହୁଏନି।
ହୁଏନି?
କେତେ ନାଇଁ, ହୁଏନି। ଏଇଟା ହେଉଛି ରିଏଲ୍ କଥା କହୁଛି। ଯଦି କେବେ ଟେନସନ୍ ଚାଲିଥାଏ କି ଡିପ୍ରେସନ୍ରେ ଥାନ୍ତି, ଲୋକ ଭାବନ୍ତି କେମିତି ସେଥିରୁ ବାହାରିବେ, ନାଇଁ କି ସଙ୍ଗୀତ ଗାଇ ଏନ୍ଜୟ କରନ୍ତି।
ଓକେ, ତେବେ ସଙ୍ଗୀତ ଦୁନିଆରେ ପାଦ ଦେଇଛନ୍ତି, ଗୋଟିଏ ପରେ ଗୋଟିଏ ଷ୍ଟେଜ୍ ଶୋ ପରଫର୍ମ କରୁଛନ୍ତି, ଆଗକୁ ବଢ଼ୁଛନ୍ତି, କିଛି ତ ଆଶା ରଖିଥିବେ ସଙ୍ଗୀତକୁ ନେଇ?
ଆଶା ତ ବହୁତ ଅଛି, ସଫଳ କରିବା ଭଗବାନଙ୍କ ଉପରେ।
କ'ଣ ରଖିଛନ୍ତି ଆଶା?
ଇଚ୍ଛା ଅଛି ଗୋଟେ ଭଲ ସିଙ୍ଗର ହେବା ପାଇଁ। ଭଗବାନ ଯଦି ମୋତେ ଆଶୀର୍ବାଦ କରିବେ, ଯଦି ମୋ ଲକ୍ରେ ଥିବ, ମୁଁ ମୋର 100ରୁ 100 ଚେଷ୍ଟା ଜାରି ରଖିଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯଦି ମୋ ଲକ୍ରେ ଥିବ, ନିଶ୍ଚିନ୍ତ ମୋତେ ସଫଳ।
ବଡ଼ ବଡ଼ କଳାକାରଙ୍କ ସହିତ ଯେତେବେଳେ ମଞ୍ଚରେ ପରଫର୍ମ କରିବା ପାଇଁ ପଡ଼େ, କେତେ ପ୍ରେସର ଥାଏ?
ବଡ଼ ବଡ଼ କଳାକାରମାନଙ୍କ ସହିତ ପରଫର୍ମାନ୍ସ କଲେ ପ୍ରେସର ନଥାଏ। ପ୍ରେସର ଥାଏ ଯେମିତି ଆମେମାନେ ଷ୍ଟେଜ୍ ଶୋ କରୁଛୁ, ସେମାନଙ୍କ ସହିତ କାମ କଲେ ପ୍ରେସର ଥାଏ, କାହିଁକିନା ବଡ଼ ବଡ଼ ସିଙ୍ଗର ମାନେ ଆସନ୍ତି, ତାଙ୍କ ସଙ୍ଗ ଗାଆନ୍ତି, ଆମକୁ କମ୍ ପ୍ରେସର ଦିଅନ୍ତି।
ଆଚ୍ଛା, କମ୍ ଚାନ୍ସ ମିଳେ କି ଯେତେବେଳେ ବଡ଼ ସିଙ୍ଗର ମାନେ ଆସିଥାନ୍ତି, କମ୍ ପ୍ରାୟୋରିଟି ମିଳେ?
ନାଇଁ, ଚାନ୍ସ ସଫିସିଏଣ୍ଟ ମିଳେ, କିନ୍ତୁ ସେମାନେ ଆମ ଉପରେ ପ୍ରେସର ଦିଅନ୍ତିନି।
ଆଚ୍ଛା, କାହା ସହିତ ମଞ୍ଚ ପରଫର୍ମ କରିବା ପାଇଁ ମିଳିଛି ଆପଣଙ୍କୁ, ସୁଯୋଗ ମିଳିଛି, ଯେଉଁଟା ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି?
ମନେ ତ ସବୁ କିଛି ଅଛି। ମୋର ସାଙ୍ଗ ମୁନା ଭାଇ, ଏମ୍ ମୁନା, ବିଶ୍ୱଜିତା, ବହୁତ କିଛି। ମୋର ଜଣେ ବହୁତ ଭଲ କୋପରେଟ୍ କରନ୍ତି ରଞ୍ଜନ ଭାଇ, ସେ ମୋତେ ଏଇଠିକୁ ବି କହିଛନ୍ତି ଆସିବା ପାଇଁ। ସେ ଜଣେ ଭଲ ତାବଲିଷ୍ଟ, ବହୁତ ସପୋର୍ଟ କରନ୍ତି ସେମାନେ ମୋତେ।
ଓକେ, ତେବେ ସମସ୍ତଙ୍କୁ ମନେ ରଖିଛନ୍ତି, କାହାକୁ ମଧ୍ୟ ଭୁଲି ନାହାନ୍ତି। ବହୁତ ସୁନ୍ଦର ସୁନ୍ଦର ସଙ୍ଗୀତ ମଧ୍ୟ ଗାଉଛନ୍ତି। ଆମେ ଆଶା କରୁଛୁ ଆପଣଙ୍କର ଜୀବନଯାତ୍ରା ଏଇଭଳି ଆଗକୁ ଜାରି ରହୁ ଏବଂ ବହୁତ ଆଗକୁ ଆପଣ ଯାଆନ୍ତୁ। ଯେଉଁଭଳି ଭାବେ ସଙ୍ଗୀତକୁ ପାଥେୟ କରି ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି, ଯାତ୍ରା ଷ୍ଟାର୍ଟ କରିଛନ୍ତି, ସେଇ ସଙ୍ଗୀତରେ ମଧ୍ୟ ଆପଣଙ୍କର ଜୀବନଯାତ୍ରା ଶେଷ ହେବ ବୋଲି ଆମେ ଆଶା କରିବୁ। ଲାଷ୍ଟ ରିଆକ୍ସନ୍, ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ ସଙ୍ଗୀତକୁ ନେଇ?
ସଙ୍ଗୀତକୁ ନେଇ କହିବି, ସଙ୍ଗୀତ ଗୋଟେ ସମୁଦ୍ର କହିଲେ କମ୍ ହେବନି। ସଙ୍ଗୀତ ଗୋଟେ ସମୁଦ୍ର। ଆମେ ସମୁଦ୍ର କୂଳରେ ତ ପହଞ୍ଚିବା ଦୂରର କଥା, ଆମେ ବହୁତ ଦୂରରେ ଅଛୁ। ସମୁଦ୍ରର ବାଲି ବି ଆମ ପାଖେ ଆସି ପହଞ୍ଚିନି। ଆଉ ଯିଏ ଯେତିକି ବି ସଫଳତା ପାଉଛନ୍ତି, ତାକୁ ନେଇ ଗର୍ବ କରନ୍ତୁନି। ବହୁତ କିଛି ସଙ୍ଗୀତରେ ଜାଣିବାର ଅଛି। ଜୀବନ ସରିଯାଏ, ସଙ୍ଗୀତ ସରେନି। କହିବି ଏତିକି, ଗର୍ବ ଭଲ ନୁହଁ, ବାସ୍ ସମସ୍ତଙ୍କ ସହିତ ମିଶିକି କାମ କରିବାଟା।
ନୂଆ ପିଢ଼ି ଆସୁଛନ୍ତି, ଗୀତ ଗାଉଛନ୍ତି, ନୂଆ ପିଢ଼ିଙ୍କ ପାଇଁ କ'ଣ କହିବେ?
ପିଢ଼ିଙ୍କ ପାଇଁ କହିବି, ପୁରୁଣା ଗୀତ ଉପରେ ଫୋକସ୍ କରନ୍ତୁ। ପୁରୁଣା ଗୀତରେ ବହୁତ କିଛି ଅଛି।
ସୁମଧୁର ସୁଲଳିତ ପୁରୁଣା ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁଥାଏ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଲେ, ଏତେ ସାରା ଚର୍ଚ୍ଚା କଲେ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣେଇଥିଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମର ଅତିଥି ଥିଲେ ସସ୍ମିତା ମ୍ୟାଡ଼ାମ୍। ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ସେ ଆମେ ତାଙ୍କଠାରୁ ଶୁଣିଲୁ, ସୁଲଳିତ କଣ୍ଠ ତାଙ୍କର ଏବଂ ଗୋଟିଏ ଜୀବନରେ ୟୁଟର୍ନ ଆସିଲା ଏବଂ ତାପରେ ତାଙ୍କର ସବୁକିଛି ବଦଳି ଯାଇଛି। ସଙ୍ଗୀତ ହିଁ ତାଙ୍କର ଦୁନିଆ ହୋଇଯାଇଛି। ସେ ଦୁନିଆକୁ ପାଥେୟ କରି ସେ ଆଗକୁ ବଢ଼ୁଛନ୍ତି ଏବଂ ଆଶା ରହିଛି ଗୋଟିଏ ସୁନ୍ଦର ପ୍ଲେବ୍ୟାକ୍ ସିଙ୍ଗର ହେବେ ଏବଂ ଆପଣଙ୍କଠାରୁ ବହୁତ ସାରା ଭଲ ପାଇବା ମଧ୍ୟ ପାଇବେ। ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଓଡ଼ିଶା।